ଝିଲମିଲ ଆଲୁଅରେ ଘୋଡ଼ା ଗାଡ଼ିରେ ଚାରିଜଣ ପିଲା ବସିଛନ୍ତି। ଆଗରେ ବାଜା ବାଜୁଛି, ବାଣ ଫୁଟୁଛି। ହେଲେ ଏ ଶୋଭାଯାତ୍ରା କ'ଣ ପାଇଁ? ଏଭଳି ଦୃଶ୍ୟ ସାଧାରଣତଃ ବାହାଘରରେ କି ବ୍ରତଘରରେ ଦେଖିବାକୁ ମିଳିଥାଏ, କିନ୍ତୁ ଏଠି ସେଭଳି କିଛି ହୋଇନାହିଁ। ସମ୍ପୂର୍ଣ୍ଣ ଘଟଣାଟି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଗୋଟିଏ ମୋବାଇଲ ପାଇଁ ହୋଇଛି ଏତେ ଆୟୋଜନ। ଘଟଣା ଅନୁସାରେ ମଧ୍ୟପ୍ରଦେଶର ଶିବପୁରୀରେ ଜଣେ ଚା ବିକାଳି ତାଙ୍କର 5 ବର୍ଷର ଛୋଟ ଝିଅ ପାଇଁ ଏକ ନୂଆ ମୋବାଇଲ କିଣି ଏଭଳି ଶୋଭାଯାତ୍ରାରେ ଘରକୁ ନେଇଥିଲେ। ଡିଜେ ବାଜା ବାଣ ଫୁଟାଇ ନୂଆ ମୋବାଇଲକୁ ସ୍ୱାଗତ କରାଯାଇଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ତେବେ କୌତୂହଳର ବିଷୟ ହେଉଛି, ମୋବାଇଲଟି 12,500 ଟଙ୍କା ଏବଂ ଏହା ମଧ୍ୟ ଫାଇନାନ୍ସରେ କିଣାଯାଇଛି। ଆଉ ଏତେ ସବୁ ଆୟୋଜନ ପାଇଁ 22,000 ଟଙ୍କା ଖର୍ଚ୍ଚ ହୋଇଛି। ମୁରାରୀ କୁସୁଆ ସହରର ନୀଳଗର ଛକରେ ସାଇକେଲରେ ଚା ବିକ୍ରି କରନ୍ତି। ମୁରାରୀ କହିଛନ୍ତି ଯେ ଝିଅଟି 2 ବର୍ଷ ଧରି ମୋବାଇଲ ପାଇଁ କହୁଥିଲା। ମୁଁ ତାକୁ ପ୍ରତିଶ୍ରୁତି ଦେଇଥିଲି, ଯଦି ମୁଁ ମୋବାଇଲ କିଣିବି ତେବେ ଏକ ଶୋଭାଯାତ୍ରା କରି ଏହି ମୋବାଇଲର ସ୍ୱାଗତ କରିବି, ଯାହା ଶେଷରେ ପୂରଣ ହୋଇଛି। ନିଜ ପିଲାମାନଙ୍କ ସୁଖ ପାଇଁ ସେ ଏହିସବୁ କରିଛନ୍ତି ବୋଲି କହିଛନ୍ତି। Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।